ନିଶ୍ଚିତ ଭାବରେ ଏଇଟା ମାନେ ବହୁତ ଦିନ ହେଲା ଗତ ପିରିୟଡ଼ରେ ବି ଦାବି ଥିଲା ଦରମା ବୃଦ୍ଧି ହେବା ପାଇଁ ଆଉ ପେନସନ୍ ବି ବଢ଼ାଇବା ପାଇଁ। ଏଇଟା କାହିଁକି ନା ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସଟା ମାନେ ତାଙ୍କ ଦରମା ହେଉଛି 35,000, ଆଉ ଯାହା ଅନ୍ୟ ମାନେ ବେନିଫିଟ୍ସ, ହାଉସ୍ ରେଣ୍ଟ ହଉ, ଟେଲିଫୋନ୍ ବିଲ୍ ହଉ, ଏସବୁ ମିଶିକି ଲକ୍ଷ ଟଙ୍କା ପାଉଛନ୍ତି। ଆଉ ତାଙ୍କର ମିନିମମ୍ ମେଣ୍ଟେନାନ୍ସ ହେବ ମିନିମମ୍ 2ରୁ 3 ଲକ୍ଷ ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସ ହେବ, ମୋର ପ୍ରାକ୍ଟିକାଲି ମୁଁ ଯାହା ଜାଣିଛି। ଆଉ ଗୋଟେ ଏକ୍ସ ଏମ୍ଏଲ୍ଏର ବି ମାନେ 30,000 ପେନସନ୍ଟା ବହୁତ କମ୍ ଅଛି। ତେଣୁ ଏଇଟା ଗତ ନବୀନ ପଟ୍ଟନାୟକ ପିରିୟଡ଼ରେ ବି ବହୁତ ଡିମାଣ୍ଡ କରାହେଇଥିଲା, ସବୁ ହେଇଥିଲା, ହେବ ବୋଲି ଭାବୁଥିଲେ, କିନ୍ତୁ ହେଇପାରିଲାନି। ଏବେ ନିଶ୍ଚିତ ଭାବରେ ଏଇଟା ମାନେ ବହୁତ ଦିନ ହେଲା ଗତ ପିରିୟଡ଼ରେ ବି ଦାବି ଥିଲା ଦରମା ବୃଦ୍ଧି ହେବା ପାଇଁ ଆଉ ପେନସନ୍ ବି ବଢ଼ାଇବା ପାଇଁ। ଏଇଟା କାହିଁକି ନା ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସଟା ମାନେ ତାଙ୍କ ଦରମା ହେଉଛି 35,000, ଆଉ ଯାହା ଅନ୍ୟ ମାନେ ବେନିଫିଟ୍ସ, ହାଉସ୍ ରେଣ୍ଟ ହଉ, ଟେଲିଫୋନ୍ ବିଲ୍ ହଉ, ଏସବୁ ମିଶିକି ଲକ୍ଷ ଟଙ୍କା ପାଉଛନ୍ତି। ଆଉ ତାଙ୍କର ମିନିମମ୍ ମେଣ୍ଟେନାନ୍ସ ହେବ ମିନିମମ୍ 2ରୁ 3 ଲକ୍ଷ ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସ ହେବ, ମୋର ପ୍ରାକ୍ଟିକାଲି ମୁଁ ଯାହା ଜାଣିଛି। ଆଉ ଗୋଟେ ଏକ୍ସ ଏମ୍ଏଲ୍ଏର ବି ମାନେ 30,000 ପେନସନ୍ଟା ବହୁତ କମ୍ ଅଛି। ତେଣୁ ଏଇଟା ଗତ ନବୀନ ପଟ୍ଟନାୟକ ପିରିୟଡ଼ରେ ବି ବହୁତ ଡିମାଣ୍ଡ କରାହେଇଥିଲା, ସବୁ ହେଇଥିଲା, ହେବ ବୋଲି ଭାବୁଥିଲେ, କିନ୍ତୁ ହେଇପାରିଲାନି। ଏବେ ମୋହନ ସରକାର ଆସିଛି, ନିଶ୍ଚିତ ଭାବରେ ଏଇଟା ଇମ୍ପ୍ଲିମେଣ୍ଟ କରିବାର ନିହାତି ଦରକାର। ଏମ୍ଏଲ୍ଏର ଦରମା ବଢ଼ାଇବାର ଦରକାର ଆଉ ପେନସନ୍ ବି ବଢ଼ାଇବାର ଦରକାର। ମୋହନ ସରକାର ନିଶ୍ଚିତ କରିବ ବୋଲିକି ଆମେ ଆଶା କରୁଛୁ।
ଆପଣ କ'ଣ ଦାବି ରଖିଥିଲେ? ଯେଉଁଭଳି ଭାବରେ ଆଜି ଭାସ୍କର ମଢ଼େଇକି ଯେଉଁ ଉଠେଇଲେ, ଅଧ୍ୟକ୍ଷତାରେ ଉଠିଲା, ଭାସ୍କର ମଢ଼େଇ କହିଛନ୍ତି ଅଧ୍ୟକ୍ଷତାରେ ଯେ ଆମେ ଦରମା ବଢ଼ାଇବା ନିହାତି ଆବଶ୍ୟକତା ଅଛି। ସ୍ପିକରଙ୍କୁ ରୁଲିଂ ଦେଇଛନ୍ତି, ସ୍ପିକର ମଧ୍ୟ କହିଛନ୍ତି ଆଜି ଅଛି। କେମିତି ଦେଖୁଛନ୍ତି, ସରକାର ନିହାତି ବଢ଼େଇବେ ଡବଲ ଇଞ୍ଜିନ ସରକାର?
ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବେ ବଢ଼େଇବେ, କାହିଁକିନା ଆଉ ଆମେ ତ ମାନେ ଗ୍ରୀନ୍ ସିଗ୍ନାଲ ପାଉଛୁ, ମାନେ ସେଣ୍ଟରରେ ତ ଏମ୍ପି ମାନଙ୍କର ଦରମା ସବୁ ବଢ଼େଇଛନ୍ତି, ଆଉ ନିଶ୍ଚିତ ଭାବରେ ଓଡ଼ିଶାରେ ବି। ତାପରେ ଓଡ଼ିଶାରେ ଆପଣମାନେ ଅଦର ମାନେ ଷ୍ଟେଟ୍ରେ ଯଦି କମ୍ପେୟାର କରିବେ, ଆଉ ବହୁତ କମ୍ ଦରମା ଅଛି ଓଡ଼ିଶାର। ତେଣୁ ନିହାତି ଓଡ଼ିଶାର ମାନେ ବିଧାୟକମାନଙ୍କର ଦରମା ବଢ଼େଇବାର ଅଛି ଆଉ ଏକ୍ସ ଏମ୍ଏଲ୍ଏ ମାନଙ୍କର ପେନସନ୍ ବି ବଢ଼େଇବାର।
ପେନସନ କେତେ ପାଉଛନ୍ତି ସାର୍?
ମୁଁ ଦୁଇଥର ଏମ୍ଏଲ୍ଏ, ତେଣୁ ମୁଁ ପାଉଛି ଏବେ 40,000 ପାଉଛି।
କେତେ ବଢ଼ିବାର ଆବଶ୍ୟକତା ଅଛି ଜଣେ ଏକ୍ସ ଏମ୍ଏଲ୍ଏ?
ଗୋଟେ ଏକ୍ସ ଏମ୍ଏଲ୍ଏର ମାନେ ଆକ୍ଚୁଆଲି 30,000, ମୁଁ ଦୁଇଥର ହେଇଛି ବୋଲିକି 40 ପାଉଛି। ଗୋଟେ ମିନିମମ୍ 50-60 ହଜାର କରିବା କଥା ଏକ୍ସ ଏମ୍ଏଲ୍ଏ ମାନଙ୍କର।
ଯେହେତୁ ଏକ୍ସ ଏମ୍ଏଲ୍ଏ ମାନେ ରୋଗାଗ୍ରସ୍ତ ହେଉଛନ୍ତି, ତେଣୁ କିପରି ଭାବରେ ଏଇ 60,000 ନିହାତି ପାଇବ?
60,000 ମାନେ ଯିଏ ଜଣେ ଫାର୍ଷ୍ଟ ଟାଇମ୍ ଯଦି ହେଇଥିବ 60,000 ପାଇବ, ଆଉ ମେଣ୍ଟେନ୍ ହେଇପାରିବ 60,000 ଯଦି ହେଇପାରିବ ବୋଲେ ମେଣ୍ଟେନ୍।
ନିହାତି ଗୁଜୁରାଣା ମେଣ୍ଟେଇବ।